100 ଟଙ୍କାରେ 3 କିଲୋ ସର୍ଫ ସାଙ୍ଗରେ ଟବ୍ ଫ୍ରି। ହାତରେ ତିଆରି କରନ୍ତୁ ଡିଟର୍ଜେଣ୍ଟ ପାଉଡ଼ର। ଡିଟର୍ଜେଣ୍ଟ ପାଉଡ଼ର ଅନେକ ପ୍ରକାର ଫର୍ମୁଲାରେ ତିଆରି ହୁଏ। ଏହି ଭିଡ଼ିଓରେ ଶସ୍ତାରେ ଏବଂ ଅଚ୍ଛା ଡିଟର୍ଜେଣ୍ଟ ପାଉଡ଼ର କିପରି ତିଆରି ହୁଏ ତାହା ମୁଁ ପ୍ରାକ୍ଟିକାଲ କରିକି ଦେଖେଇବି। ଡିଟର୍ଜେଣ୍ଟ ପାଉଡ଼ରର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ଚାରୋଟି ଜିନିଷର ମାତ୍ରା ବଢ଼ାଇବାକୁ ହୁଏ। ପ୍ରଥମ ଏସିଡ଼୍ ସାଲାରୀ, ଦ୍ୱିତୀୟରେ କାଷ୍ଟିକ୍ ସୋଡ଼ା, ତୃତୀୟରେ ସୋଡ଼ା ଆସ୍। ଏହି ତିନୋଟି କପଡ଼ାର ମଇଳା ଏବଂ ଦାଗ ଧବା ସଫା କରିଦିଏ। SLS powder ଫେଣ ପାଇଁ ୟୁଜ୍ ହୁଏ। ପ୍ରତି କିଲୋ 10 ଗ୍ରାମ ପକାଇଦେଲେ ବହୁତ ଫେଣ ହେଇଯିବ। ଆଜିକାଲି ବଡ଼ ବଡ଼ କମ୍ପାନୀ ଡିଟର୍ଜେଣ୍ଟ ପାଉଡ଼ର ତିଆରି କରୁଛନ୍ତି। ଏମାନଙ୍କ ସହିତ କମ୍ପିଟିସନ୍ କରିବାକୁ ହେଲେ ଏକ ବଢ଼ିଆ ମାର୍କେଟିଂ ପ୍ଲାନିଂର ଆବଶ୍ୟକତା ହେବ। ଏହି ପ୍ଲାନ୍ ହେଲା, ଆପଣ ଡିଟର୍ଜେଣ୍ଟ ପାଉଡ଼ରକୁ ଡାଇରେକ୍ଟ ଗରାଖକୁ ବିକ୍ରି କରନ୍ତୁ। ଏହାକୁ ହାଟରେ ସେଲ୍ ଲଗାଇ ବିକ୍ରି କରିପାରିବେ। ଦ୍ୱିତୀୟରେ ଗାଁ ଗାଁରେ ବୁଲି ବୁଲି ବିକ୍ରି ହେବ। ଏଥିପାଇଁ ଗୋଟିଏ ଛୋଟ ମାଇକ୍ ସେଟ୍ରେ ରେକର୍ଡ଼ିଂ କରିବାକୁ ହେବ। 30 ଟଙ୍କାରେ 1 କିଲୋ ସର୍ଫ ନିଅନ୍ତୁ। 100 ଟଙ୍କାରେ 3 କିଲୋ ସର୍ଫ ସାଙ୍ଗରେ ଟବ୍ ଫ୍ରି। ଥରେ ବ୍ୟବହାର କରନ୍ତୁ, ପୁଣି ବିଶ୍ୱାସ କରନ୍ତୁ। ଏହିପରି 5 ମିନିଟ୍ ରେକର୍ଡ଼ିଂ ପ୍ରତି ଗାଁର 10ଟି ଘରର ମଝିରେ 5 ମିନିଟ୍ ଏହି ରେକର୍ଡ଼କୁ ବଜାନ୍ତୁ। ପୁଣି ଆଗ 10 ଘରକୁ ଟାର୍ଗେଟ୍ କରନ୍ତୁ। 2 କେଜି ସର୍ଫ ସହିତ 1 କିଲୋ ଫିନାଇଲ୍ ଫ୍ରିରେ ମଧ୍ୟ ଦେଇପାରିବେ। ଫିନାଇଲ୍ ଘରେ କିପରି ତିଆରି ହୁଏ, 4 ଟଙ୍କା ଲିଟର ପଡ଼ିବ। ଏକ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ତାକୁ ଦେଖିପାରିବେ। ଲୁଣ 1 କିଲୋ, ଏସିଡ଼୍ ସାଲାରୀ 100 ଗ୍ରାମ, ଡୋଲାମାଇଟ୍ 200 ଗ୍ରାମ, କାଷ୍ଟିକ୍ ସୋଡ଼ା 50 ଗ୍ରାମ, କଲର୍ ଇଚ୍ଛା ଅନୁସାର, ପରଫ୍ୟୁମ୍ ଇଚ୍ଛା ଅନୁସାର, ଆଉ ପାଣି 50 ଗ୍ରାମ କାଷ୍ଟିକ୍ ସୋଡ଼ା ସାଙ୍ଗରେ ମିଳାଇବା ପାଇଁ। ଆଗେ କାଷ୍ଟିକ୍ ସୋଡ଼ାକୁ ପାଣି ସାଙ୍ଗରେ ମିଳାଇଦେବା। 50 ଗ୍ରାମ କାଷ୍ଟିକ୍ ସୋଡ଼ା ଆଉ 50 ଗ୍ରାମ ପାଣି। ଏ ପାଣି ସାଙ୍ଗରେ ସମ୍ପର୍କରେ ଆସିଲା କାରଣ ନା ବହୁତ ଗରମ ହେଇଯାଏ, ଆକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ବନେଇକି ଦେଖାଉଛି ଆପଣଙ୍କୁ, ସେମିତି କରିଦେବି, କିନ୍ତୁ ଆକୁ ଅଧଘଣ୍ଟା ଛାଡ଼ିଦେବେ। ଥଣ୍ଡା ହେଲା ପରେ ପୁଣି ଲୁଣ ଦେହରେ ମିଳେଇଦେବେ। ଲୁଣ ସାଙ୍ଗରେ ମିଳିକି ଲୁଣକୁ 2-3 ଘଣ୍ଟା ଖରାରେ ଶୁଖିବାକୁ ପଡ଼ିବ, ନଚେତେ ପାଉଡ଼ର ଗିଲା ରହିଯିବ। ତାକୁ ଶୁଖିଲା ପରେ ପୁଣି ଏଥିରେ ଏସିଡ଼୍ ସାଲାରୀ ମିଳିବାକୁ ପଡ଼ିବ। ଆଉ ଇଏ 2 ଘଣ୍ଟା ହେଇଗଲା। ବର୍ତ୍ତମାନ ଏଥିରେ ଏସିଡ଼୍ ସାଲାରୀ ମିଳେଇଦେବା। ଏସିଡ଼୍ ସାଲାରୀ ମିଳେଇକି 5 ମିନିଟ୍ ତାକୁ ଭଲକରି ଟିକେ ମିଳେଇ ଦେବାକୁ ପଡ଼ିବ। ଆଉ ଡୋଲାମାଇଟ୍ ମିଳେଇଦେବା। କଲର୍ ମିଳେଇଦେବା। ପରଫ୍ୟୁମ୍। ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ୟାକୁ ଇଚ୍ଛା ଅନୁସାରେ ପ୍ୟାକେଟରେ ଭରି ଅଧ କିଲୋ 1 କିଲୋର ଆଉ ଏଥିରେ ଯଦି ବେଶୀ ଫେଣ କରିବାକୁ ଚାହାନ୍ତି, ତାହେଲେ ଏଥିରେ 10 ଗ୍ରାମ SLS ପାଉଡ଼ରକୁ ମିଳେଇବାକୁ ପଡ଼ିବ। କଲର୍ ବଲ୍ ରେଡ଼ି କରିବା ପାଇଁ ସୋଡ଼ା ଆସ୍ ସାଙ୍ଗରେ କଲର୍ ଆଉ ଟିକେ ପାଣି ମିଳେଇକି ପୁଣି ତାକୁ ଖରାରେ ଶୁଖେଇ ଦିଅନ୍ତି। ଶୁଖିଗଲା ପରେ ପୁଣି ତାକୁ କୁଟି କରି ଖଣ୍ଡ ଖଣ୍ଡ କରିଦିଅନ୍ତି। ଏ କଲର୍ ବଲ୍ ହେଇଗଲା।